ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ତାଗ।
ଆପଣ ଯଦି ସପୋର୍ଟ ନ କରିବେ, ମୋତେ ଲାଗୁଛି ମୁଁ ଚ୍ୟାନେଲଟା ବନ୍ଦ କରିଦେବି। କ'ଣ କହୁଛନ୍ତି? ଚ୍ୟାନେଲ ବନ୍ଦ କରିଦେବି କି? ବନ୍ଦ କରିଦେବି? ଚାହୁଁଛନ୍ତି ମୋତେ ଦେଖିବାକୁ ଚାହୁଁନାହାନ୍ତି କି? ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଆସିକି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ଆଉ ଯଦି ଏମିତି ହେବ ତାହେଲେ ମୁଁ ସତ କହୁଛି, ବନ୍ଦ କରିଦେବି channel.
Hi friends, good morning, ନମସ୍କାର, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା, ବହୁତ ଖୁସିରେ ଅଛି। I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ପୂଜା ଆଉ ମୁଁ ଶାଢ଼ୀ ପିନ୍ଧିଛି, ଦେଖିପାରୁଥିବେ। ଆଉ ମୋତେ କମେଣ୍ଟ କରି କହିବେ କେମିତି ଦେଖାହେଉଛି। ଆଉ ଆଜି ହେଉଛି 22 ତାରିଖ, ଶୁକ୍ରବାର, ସକାଳ 8ଟା ହେଇଛି। ଆଉ ଜ୍ୟେଷ୍ଠ ଅମାବାସ୍ୟାରେ ସାବିତ୍ରୀ ପୂଜା ପଡ଼େ ଆଉ ଆଜି ସେଇ ଦିନ। ତ ସାବିତ୍ରୀ ପୂଜା ସମସ୍ତେ ଜାଣିପାରୁଥିବେ ସାବିତ୍ରୀ କ'ଣ ପାଇଁ ପାଳନ କରାଯାଏ, ଯେ ଏଥିପାଇଁ ଯେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ। ତ ସବୁ ଲେଡ଼ିଜ୍ ମାନେ ଆଜି ଉପବାସ ରୁହନ୍ତି ଆଉ ପୂଜା କରିସାରିଲା ପରେ ସ୍ୱାମୀଙ୍କ ହାତରୁ ପାଣି ପିଇକି ଉପବାସ ଛାଡ଼ନ୍ତି। ତ ମୁଁ ଏବେ ସବୁ ବର୍ଷ ମନ୍ଦିର ଯାଏ ପୂଜା କରିବାକୁ, କିନ୍ତୁ ଏ ବର୍ଷ ତ ଲକଡାଉନ୍ ହେଇଛି, ଏବେ ସବୁ ମନ୍ଦିର ତ ଯାଇହେବନି। ସେଥିପାଇଁ ମୁଁ କ'ଣ ଘରେ ପୂଜା ସାରିଦେଲିଣି। ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବାର ଅଛି, ତ ମୁଁ ଘରେ ଲକ୍ଷ୍ମୀ ନାରାୟଣ ଫଟୋ ରଖିକି ପୂଜା ଆଜି କରିବି। ଆଉ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ ମୁଁ କେମିତି ଘରେ ପୂଜା କରୁଛି। ଆଉ ଲାଷ୍ଟକୁ ଗୋଟେ ମୁଗ ରେସିପି ଆପଣମାନଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ, ମୁଁ ଘରେ କେମିତି ପୂଜା କରିଛି ଆପଣମାନଙ୍କୁ ଦେଖେଇବି। ଦେଖେଇ ଦେଉଛି ମୁଁ ଲକ୍ଷ୍ମୀନାରାୟଣ ଫଟୋ କେମିତି ରଖିଛି ଆଉ ମାଳା ଲଗେଇ ଦେଇଛି ଆଉ କିଛି ଫୁଲ ଉପରେ ଲଗେଇ ଦେଇଛି ଆଉ ଗୋଟେ ପିଢ଼ା ଉପରେ ଠାକୁରଙ୍କୁ ବସେଇଛି। ଆଉ ଏଇଠି ମୁଁ ସାବିତ୍ରୀ ତାଗ, ମାନେ ମୋ ଦେଢ଼ଶୁରଙ୍କ ନାଁ ପଡ଼ୁଛି, ମୁଁ ସେଥିପାଇଁ ତାଗ କହୁଛି। ସାବିତ୍ରୀଙ୍କ ବହି ରଖିଛି ଏଇଠି, ପୁସ୍ତକ। ଆଉ ଏଇଠି ଠାକୁରଙ୍କ ପାଖରେ ମୁଁ ଯାହା ଠାକୁରଙ୍କ ସାମଗ୍ରୀ ନେଇଛି, ଯେମିତି ଅଳତା, ଲିପଷ୍ଟିକ୍ ଆଉ ସିନ୍ଦୁର, ଗୁଆ, ନେଲ୍ ପଲିସ୍, ଚୁଡ଼ି, ମଙ୍ଗଳସୂତ୍ର ଗୋଟେ ଛୋଟିଆଟେ, ମାନେ ଯାହା ଠାକୁରଙ୍କ ସାମାନ ମୁଁ ନେଇଛି, ମୁଁ ଆଗେ ତାର ରଖିଦେଇଛି ଠାକୁରଙ୍କ ପାଖରେ। ଆଉ ଏଇଠି ଦେଖିପାରୁଥିବେ, କଳସ ଗୋଟେ ରଖିଦେଇଛି, ଠାକୁରଙ୍କ ପାଖରେ ସଜେଇ ଦେଇଛି। ଆଉ ଲକ୍ଷ୍ମୀଙ୍କ ପାଖରେ ତୁଳସୀ ଗଛ ରଖିଦେଇଛି ପୂଜା ପାଇଁ। ଆଉ ଦୁଇଟା ଶଙ୍ଖା ସାଲୁକାନରେ ବାନ୍ଧିକି ଲକ୍ଷ୍ମୀଙ୍କ ପାଖରେ ରଖିଦେଇଛି, ଦେଖିପାରୁଥିବେ। ତାପରେ ଏଇଠି ମୁଁ ନେଇଛି ଫଳ, ନେଇଛି କଦଳୀ, ମୁଗ, ଗୁଡ଼ ପକେଇକି। ଆଜି ତ ମୁଗ ଖାଆନ୍ତି ଆଉ ଠାକୁରଙ୍କୁ ପୂଜା କରାଯାଏ। ଆଉ ଆମ୍ବ, କମଳା, ଯାହା ଥିଲା ଫଳ ମିଳିଲା, ମୁଁ ସେତିକି ଆଣିକି ପୂଜା କରୁଛି। ଆଉ ଏଇଠି ଠାକୁରଙ୍କର ସବୁ ସାମାନ ରଖିଛି ସଞ୍ଜୁଆ ପାଇଁ, ମାନେ ଦୀପ ଆଗତୁରା ମୁଁ ଲଗେଇ ଦେଇଛି ଠାକୁରଙ୍କ ପାଖରେ ଆଉ ରଙ୍ଗୋଲି ପକେଇଛି, ଆଉ ଦେଖିପାରୁଥିବେ। ଆଉ ଏଇଠି ହେଉଛି ମୁଁ ଠାକୁରଙ୍କ ପାଇଁ କର୍ପୂର ନେଇଛି ଆଉ ଝୁଣା ଆଗତୁରା ମୁଁ ଲଗେଇ ଦେଇଛି, ସବୁ ସଜାଡ଼ିକି ରଖିଦେଇଛି। ଆଉ ଏଇଠି ମୁଁ ନେଇଛି ମୋର ଶାଢ଼ୀ, ଠାକୁରଙ୍କ ପାଖରେ ଲଗେଇକି ଛୁଆଁଇକି ଆଜି ଛୁଆଁ ହେବ, ଛୁଆଁଇକି ପୂଜା କଲା ପରେ ପିନ୍ଧିବି। ମାନେ ସେ ଶାଢ଼ୀ, ଛୋଟ କଳା ମଙ୍ଗଳସୂତ୍ର। ଆମର ଏଇଠି ଆମର ମାନେ ଗଞ୍ଜାମ ସାଇଡ଼୍ରେ ମୁଁ ଯାହା ଜାଣିଛି, ଆମର ମଙ୍ଗଳସୂତ୍ର ଏମିତି ବାନ୍ଧିକି ଲଗାଯାଏ ଏଇଠି ପୂଜା କରିସାରିଲା ପରେ। ତାପରେ ଏଇଠି ବିନ୍ଦି ନେଇଛି, ମାନେ ତାଗ ନେଇଛି ଆଉ ଶଙ୍ଖା ଚାରିପଟ ନେଇଛି। ଠାକୁରଙ୍କ ପାଖରେ ଦୁଇଟା ଦେବି ଆଉ ମୁଁ ଦୁଇଟା ପିନ୍ଧିବି ଛୁଆଇକି। ଆଉ କିଛି ଚୁଡ଼ି ନେଇଛି ଆଉ ଦେଖିପାରୁଥିବେ ସିନ୍ଦୁର ପକେଟ୍ ନେଇଛି। ତ ଏଇଟା ମୋର ପୁରା ସାମଗ୍ରୀ। ଆପଣମାନେ ଚାହିଁଲେ ଏମିତି ସଜେଇ ପାରିବେ। ମୁଁ ଦେଖେଇ ଦେଉଛି ଆଉ ଥରେ, ପୁଣି ଥରେ ଷ୍ଟାର୍ଟିଂରୁ ପୁରା ଏମିତି ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆପଣ ଚାହିଁଲେ ଏମିତି ସଜେଇକି ଘରେ ପୂଜା କରିପାରିବେ। ଏବେ ମୁଁ ତୁଳସୀ ଠାକୁରଙ୍କୁ ପ୍ରଥମେ ପୂଜା କରିବା ପାଇଁ ପ୍ରସାଦ କାଢ଼ି ଦେଉଛି, ତାପରେ ପୂଜା କରିଦେବା। ତାପରେ ଠାକୁରଙ୍କ ପାଇଁ, ଲକ୍ଷ୍ମୀ ନାରାୟଣ ପାଇଁ ଅଳ୍ପ କାଢ଼ିକି ରଖିଦେବା, ତାପରେ ପୂଜା କରିବା, ପ୍ରସାଦ ଛଡ଼େଇବା। ତାପରେ ଭୋଗ ଏବେ ପୂଜା କରିଦେବା।
ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ତାଗର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ ଜଗତ ହିତେ ଦୟା ବହି ରେ ଶିଶୁ ହେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତି ତାଗ ସତୀ, ବୈଧବ୍ୟ ଦଶା ନ ଭୋଗିବେ ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ତାଗ ମଧ୍ୟେ ସାର ସାବିତ୍ରୀ ତାଗ ଅଟେ ସେଇ, ସେ କଥା ଶୁଣ ମନ ଦେଇ ହୁଅ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ସେ ଯେବେ ଜାଣ, ସାବିତ୍ରୀ ତାଗ କଥା ଶେଷ ପଠନେ ଶ୍ରବଣେ ସନ୍ତୋଷ, ଚିତି ନିବେଶୀ ବିଷ୍ଣୁ ପାଦେ ବୁଦ୍ଧିଆ କହେ ଗୀତ ଛନ୍ଦେ। ଆଉ ମୋର ଘରର ପୂଜା ଦେଖିଲେ, ଏବେ ଘର ପୂଜା ସରିଗଲା। ଲକ୍ଷ୍ମୀନାରାୟଣ ପୂଜା କରିଦେଲି, ସମ୍ପୂର୍ଣ୍ଣ ହେଇଗଲା। ଆପଣମାନେ ବି ଚାହିଁଲେ ଏମିତି ଘରେ କରିପାରିବେ ଲକ୍ଷ୍ମୀନାରାୟଣ ଫଟୋ ରଖି ବା ମୂର୍ତ୍ତି ରଖିକି। କିନ୍ତୁ ଆମ ଘରେ ଶାଶୁଘରେ ମୂର୍ତ୍ତି ଚଳୁନି, ସେଥିପାଇଁ ଫଟୋ ରଖି ମୁଁ ପୂଜା କରୁଛି। ତ ଫଟୋ ବସେଇକି ଘରେ ଏମିତି ଲୁଗା ରଖିକି ଆପଣ ପୂଜା କରିପାରିବେ। ଆଉ ପ୍ରତିବର୍ଷ ମୁଁ ମନ୍ଦିର ଯାଏ। ଏଇ ଘରୁ ଆସିଲାଠୁ ବି 4 ବର୍ଷ ମନ୍ଦିର ଯାଉଥିଲି, ଆଉ କିନ୍ତୁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଯାଇକି ମୁଁ ଘରେ କରୁଛି। ଆଉ ଧୂପ ଦୀପ ଲଗାଇଲା ପରେ ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ ବି ଲାଗୁଛି। ବର୍ଷକୁ ଥରେ ଆସେ, ଆଉ ଏମିତି ପାଳିଲେ ବହୁତ ବି ବଢ଼ିଆ ଲାଗେ। ଆଉ ଏବେ ତ ମୋର ପୂଜା ହେଇଗଲା। ଆଉ ମୁଁ ଯେଉଁ ଶାଢ଼ୀଟା ଠାକୁରଙ୍କ ପାଖରେ ରଖିଛି, ସେଇଟା ମୁଁ ପିନ୍ଧେଇକି ଆପଣ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଲାଷ୍ଟକୁ କହିଛି ମୁଗର ଗୋଟେ ରେସିପି ଦେଖେଇବି ମୁଗର, ତାପରେ ଭିଡ଼ିଓକୁ ଏଣ୍ଡ କରିବି। ତ ମୁଁ ଯାଉଛି, ମୁଁ ସେଇ ଯେଉଁ ଶାଢ଼ୀଟା ମୁଁ ଠାକୁରଙ୍କ ପାଖରେ ରଖିଛି, ଛୁଆଇଁ ଦେଇଛି, ମୁଁ ସେଇଟା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ମୁଗର ଗୋଟେ ରେସିପି ଦେଖେଇବି।
ହାଏ, ନମସ୍କାର।
ମୋ ପତିଦେବ ଆଜି ଆସିଲେ, ସତ୍ୟବାନ।
ସର୍ବପ୍ରଥମେ ଆଜି ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ
ନାଇଟ୍ ଡ୍ୟୁଟି କରିକି ଆସିକି ଶୋଇ ପଡ଼ିଥିଲେ, ଦେଖ ତ ଚେହେରାରୁ ଜାଣିପାରୁଥିବେ।
ଆଜି ଗୋଟେ ଦିନ ମାନେ ସ୍ୱାମୀମାନଙ୍କ ପାଇଁ,
ସ୍ୱାମୀମାନଙ୍କ ଲେଡ଼ିଜ୍
ସ୍ୱାମୀଙ୍କୁ କିଛି ମିଳୁ କି ନ ମିଳୁ, କିନ୍ତୁ ରେସପେକ୍ଟ ବଢ଼ିଆ ମିଳିବ ଆଜି।
ନାଇଁ, ସବୁବେଳେ ରେସପେକ୍ଟ ମିଳେ, ସତ କୁହ।
ମଜା କରୁଥିଲି।
ସବୁବେଳେ ରେସପେକ୍ଟ ମିଳେ, ସେମିତି ନାହିଁ ଯେ ସାବିତ୍ରୀରେ, କିନ୍ତୁ ଟାଇମ୍ ଖିଚାଇ କରୁଛନ୍ତି ସବୁବେଳେ।
ଟିକେ ଅଧିକ ଆଉ ଆଜି ଟିକେ ମସ୍କା ମରା ହବ।
ତ ଆଜି ପୂଜା ଦେଖିଲ, ପୂଜା ସବୁ କଲି କେମିତି ଦେଖିଲ ନା ନାଇଁ? ଶୋଇଥିଲେ ନାଇଟ୍ ଡ୍ୟୁଟି କରିକି ଆସିକି ଦେଖିନାହାନ୍ତି। ଦେଖିଲ ନା ପୂଜା ସବୁ?
ଦେଖୁଥିଲି।
ଭଲ ଲାଗୁଛି, ସଜେଇଥିଲି, କରିଥିଲି।
ବଢ଼ିଆ ହେଇ ସଜେଇଛି। ଆଉ କ'ଣ ଅଛି ଫର୍ମାଲିଟି, ମାନେ ଫର୍ମାଲିଟି କ'ଣ କରିବା?
ଫର୍ମାଲିଟି ଏମିତି ନାହିଁ, ଏଇଟା ନିୟମ। ଆଜି ପିନ୍ଧାନି, ମତେ ଚୁଡ଼ି ପିନ୍ଧାଅ।
ଇଏ ଦେଖନ୍ତୁ, ଇଏ ଚୁଡ଼ି ଅଣା ହେଇଛି ଆ ପାଇଁ, ଚୁଡ଼ି ପିନ୍ଧିବ।
ତ ପିନ୍ଧିଦିଅ ଆଜି। ସମସ୍ତ ଘରେ ପିନ୍ଧୁଥିବେ, ସେମିତି ନାହିଁ ଯେ ମୁଁ ଏକା ଜଣେ ଚୁଡ଼ି ପିନ୍ଧୁଛି।
ଚାଲ ଆଣ।
ସୁହାଗନ ଯେତେ ସବୁ ସମସ୍ତେ ପିନ୍ଧିବେ।
ନିଅ।
ଗୋଟେ ହାତରେ ଗୋଟେ ଗୋଟେ, ଗୋଟେ ହାତରେ ଗୋଟେ।
ଆଚ୍ଛା, ହଁ।
ଏଟା ନିୟମ ଆମର ସେପଟେ ବ୍ରହ୍ମପୁର ସାଇଡ୍ ପଟେ କଳା ଚୁଡ଼ି ଥାଏ ପିନ୍ଧିବାର। କଳା ଚୁଡ଼ି ପୂଜା କରିକି, କାହିଁ ମୁଁ ତ ବାହାରେ ରହୁଛି, ଏଠି ମିଳିଲାନି, ସେଥିପାଇଁ ମୁଁ ଶଙ୍ଖା ଆଣିକି ପୂଜା କରି ବାସ୍ ପିନ୍ଧିଦେଇଛି। ଦେଖ ପିନ୍ଧିଦେଲି। ଆଉ ଘରୁ ମୋ ବୋଉ ଏ ଶାଢ଼ୀଟା, ଆମର ବ୍ରହ୍ମପୁର ସାଇଡ଼୍ରେ, ମୋ ସେପଟେ ମୁଁ ଜାଣିଛି, ସେ ବ୍ରହ୍ମପୁର ସାଇଡ଼୍ରେ ବାପ ଘରୁ ଶାଢ଼ୀ ଆସେ, ଚୁଡ଼ି ଆସେ, ଯାହା ସବୁ ସିନ୍ଦୁର ଭଲ ମନ୍ଦ ସବୁ ଆସେ, ସେଇଟା ପୂଜା କରାଯାଏ। ତ ମୁଁ ଏଥରକ ତ ଆମର ଲକଡାଉନ୍ ଥିଲା, ମାନେ ଭାଇ ମୋତେ ପଇସା ଦେଇ ଦେଇଥିଲା କିଣାକିଣି କରିବାକୁ, କିନ୍ତୁ କ'ଣ କରିବି, କିଣିବାର ହେଇପାରିଲାନି, କାହିଁକିନା ସବୁଆଡ଼େ ବନ୍ଦ ଅଛି। ତ ବୋଉ ଏଇଟା ଯେଉଁ ଦେଇଥିଲା ଶାଢ଼ୀଟା, ମୁଁ ଏଇଟା ପିନ୍ଧିକି ବାସ୍ ପୂଜା କରିଦେଲି। ତ ଆଜି ସିନ୍ଦୁର ତ ପିନ୍ଧିବା, ମାନେ ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧିବା ନିୟମ, ତ ପିନ୍ଧେଇ ଦିଅ। ରୁହ ଟିକେ, ମୁଁ ଓଢ଼ଣା ଦେଇଦିଏ। ମୁଣ୍ଡିଆ ମାରିଦିଏ।
खुश रहो, सदा खुश रहो।
ମୁଁ
ଆଜି ମୁଁ ଗୋଟେ କହିଥିଲି ଆପଣମାନଙ୍କୁ ମୁଗର ଗୋଟେ ରେସିପି ଦେଖେଇବି, ଆଉ ସେଇଟା ହେଉଛି ମୁଗର ଗୋଟେ ପିଠା ଟାଇପ୍ର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ପ୍ରଥମେ ମୁଗଟାକୁ ସକାଳେ ବତୁରେଇ ଦେଇଥିଲି, ତାକୁ ଏବେ ପେଷ୍ଟ କରିକି ରଖିଛି। 2, 3, 4 ଘଣ୍ଟା ବତୁରେଇ ଦେଲେ ହେଇଗଲା। ବେଶୀ ସମୟ ବତୁରେଇବେନି, 4 ଘଣ୍ଟା ବତୁରେଇ ଦେଲେ ବି ହେଇଯିବ। ବତୁରେଇକି ବାଟି ଦେବେ, ବାଟିକି ତାକୁ ରଖିବେନି, ସାଙ୍ଗେ ସାଙ୍ଗେ କରିବେ। ତ ମୁଁ ଏଇଟା ଦେଖନ୍ତୁ, ଏମିତି ହେଇଛି ମିଶ୍ରଣଟା। ମୁଁ ତାକୁ ବାଟି ଦେଇଛି। ବେଶୀ କାଠୁଆ କରିବେନି ଆଉ ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର। ତାପରେ ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର କିଛି ନାହିଁ, ବହୁତ ଇଜିଲି। ସେଇଟା ହେଉଛି ଚିନି। ଆପଣ ଗୁଡ଼ରେ ବି କରିପାରିବେ, କିନ୍ତୁ ଚିନିଟା ମୋତେ ଭଲ ଲାଗେ, ମୋତେ ବହୁତ ବଢ଼ିଆ। ଚିନି ଆଉ କୋରା ନଡ଼ିଆ ଆଉ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ମୁଁ ପାଉଡ଼ର କରିକି ରଖିଛି ଛେଚିକି। ତ ଏଇଠି ଦେଖନ୍ତୁ, ମୁଁ ପେଷ୍ଟ କରିଛି ମୁଗର। ତାପରେ ସେଇଥିରେ ଆମେ ଚିନି ପକାଇବା। ଆପଣ ମିଠା ଅନୁସାରେ ପକାଇବେ, ମିଠା କଲେ ବହୁତ ବଢ଼ିଆ ଲାଗେ ଏଇଟା। ଆଉ ସେଇଥିରେ ଆମେ କୋରା ନଡ଼ିଆ ପକାଇବା, ଆଉ ସେଇଥିରେ ଗୁଜୁରାତି ଆଉ ଗୋଲମରିଚ ଯେଉଁ ଛେଚିକି ଗୁଣ୍ଡ କରି ରଖିଛି ସେଇଟା ପକାଇବା। ତାପରେ ସବୁ ଯାକୁ ମିକ୍ସ କରିଦେବା। ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ମୁଁ କ୍ୟାମେରାରେ ପାଖରୁ ଦେଖାଇ ଦେଉଛି। ଆଉ ଏଇଟା ଆମର ବ୍ରହ୍ମପୁର ସାଇଡ଼୍ରେ କହୁଛନ୍ତି ଚନ୍ଦ୍ରକାନ୍ତି, ଯେଉଁ ମୁଁ ମୁଗ ପିଠା କହୁଛି। ତ ଚନ୍ଦ୍ରକାନ୍ତି ଦେଖିଲେ, ମୁଁ ତ ମୁଗ ପୁରା ମିକ୍ସ କରିଦେଲି। ତାପରେ ଏବେ କଡ଼େଇରେ ମୁଁ ବସେଇ ଦେଇଛି ଆଗରୁ, ତ ଏବେ ଗରମ ହେଇଗଲାଣି, ତାକୁ ଆମେ ପକାଇବା। ଯେଉଁ ମିଶ୍ରଣ କରିଛେ ତାର ପକେଇକି ତାକୁ ଏମିତି ଏମିତି ଚଲେଇବା। ତାକୁ ଛାଡ଼ିବେନି, ଏମିତି ଏମିତି ଚଲେଇବେ, ନହେଲେ ପୁରା ଲାଗିଯିବ। ଦେଖନ୍ତୁ, ପୁରା ପତଳା ଥିଲା ଆମେ ଯେତେବେଳେ ପକେଇଥିଲେ, ତାକୁ ମିକ୍ସ କରୁଥିଲେ। ଏବେ ଦେଖନ୍ତୁ, ପୁରା ଟାଇଟ୍ ହେଇ ଆସିଲାଣି। ତ ଏଇଟା ବେଶୀ ନାହିଁ, 5 ମିନିଟ୍ରେ ତାକୁ କିନ୍ତୁ ମିକ୍ସ 5 ମିନିଟ୍ରେ ହେଇଯିବ, ସେମିତି କିଛି ନାହିଁ। କିନ୍ତୁ ତାକୁ ଟିକେ ମଝିରେ ମଝିରେ ଘାଣ୍ଟୁଥିବେ। ତାକୁ ରଖିଦେଲେ କ'ଣ କି ସେଇଟା ପୁରା ଲାଖିଯିବ। ସେଥିପାଇଁ ତାକୁ ପୁରା ମିକ୍ସ କରୁଥିବେ, ଏମିତି ମଝିରେ ମଝିରେ ପୁରା ହାତ ଚଲାଉଥିବେ। ଆଉ ଏଇଟା ନା ଚୋପା ଥିବା ମୁଗରେ ହୁଏ। ଯାହାର ଚୋପା ଥିବା ମୁଗ ଥିବ, ସେଇଥିରେ ତାର କଲର୍ଟା ଗ୍ରୀନ୍ ଆସେ। ଏଇଟା ମୋର କିଣା ମୁଗ, ମୋ ପାଖରେ ତ ନଥିଲା। ମୋର କିଣା ଯେଉଁ ମୁଗ ଡାଲି ମୁଁ କିଣୁଛି, ସେଇଟାକୁ ବତୁରେଇ କରିଥିବାରୁ ତାର କଲର୍ଟା ହ୍ୱାଇଟ୍ କଲର୍ ଆସୁଛି, ଦେଖିପାରୁଥିବେ। ଆଉ ଏଇଟା ବନେଇବେ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଇଜି ବି। ଆଉ ପୂଜା ଉପବାସରେ ଏଇଟା କରିବେ, ଘରେ ବଡ଼ ମାନେ ଯେଉଁ ପରିବାର ସମସ୍ତେ ଥିବେ, ଆରାମସେ ଏଇଟା ଖାଇବେ, ପିଲାମାନେ ବି ଖାଇବେ। ଆଉ ପୂଜା ପର୍ବରେ ଏଇଟା ବଢ଼ିଆ ଲାଗେ ବନେଇଲେ। ଆଉ ଯେଉଁମାନେ ଉପବାସ କରୁଥିବେ ତାଙ୍କ ପାଇଁ ବଢ଼ିଆ। ଆଉ ଏଇଟା ଟିକେ ମୁଗଟାକୁ ଟିକେ ସିଝେଇବା ପାଇଁ ଟିକେ ସିମ୍ କରିଦେବେ। ମଝିରେ ମଝିରେ ଏମିତି ଘାଣ୍ଟିକି ସିମ୍ କରିବେ ଗ୍ୟାସ୍କୁ, ସେ ମୁଗଟା ଅଟୋମେଟିକ୍ ଧୀରେ ଧୀରେ ସିଝିବ। ତାପରେ ଟିକେ ପୁରା ଟାଇଟ୍ ହେଇଗଲେ ତାପରେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିବା। କିନ୍ତୁ ମୁଁ ପ୍ରଥମେ ଟିକେ ମିକ୍ସ କରିଦେଉଛି। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ହେଇଗଲାଣି। ଏବେ ଗୋଟେ ୟାକୁ ପ୍ଲେଟ୍ରେ କାଢ଼ିଦେବା। ତ ବନ୍ଦ କରିଦେବା ଗ୍ୟାସ୍କୁ। ତାପରେ ଗୋଟେ ପ୍ଲେଟ୍ରେ, ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଛି, ସେଇଥିରେ ଆମେ ତେଲ ଲଗେଇଦେବା। ତାକୁ ପୁରା ତେଲ ଲଗେଇଦେବା। ତେଲ ଲଗେଇକି ତା ଉପରେ ଆମେ ତ ତେଲ ଲଗେଇଦେଲେ ତା ଉପରେ ସବୁ ଯେଉଁ ଏବେ ଯେଉଁ ପେଷ୍ଟ ମାନେ ତାପରେ ଏବେ ପ୍ଲେଟ୍କୁ କାଢ଼ିଦେବା ସବୁ ଯାକ। ପ୍ଲେଟ୍କୁ କାଢ଼ିଦେଲେ ତାପରେ ଆକୁ ସମାନରେ କେକ୍ ଯେମିତି ସମ ପରିମାଣ କରାଯାଏ, ସେମିତି ତାକୁ ଲେବୁଲ୍ ସେମ୍ କରିଦେବା। ଦେଖିପାରୁଥିବେ, ପ୍ଲେଟ୍ରେ ପ୍ରଥମେ ତେଲ ଲଗେଇବେ। ତେଲ ଲଗେଇଲା ପରେ ଯାଇକି ଏମିତି ପୁରା ଲେବୁଲଟା ପୁରା ସେମ୍ ରଖିବେ। ଏଟାକୁ ଗରମ ଅବସ୍ଥାରେ ଜମାରୁ ହେଲେ ତାକୁ କଟ୍ କରିବେନି। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ କଟ୍ କରିବା। ଏବେ ଖାଲି ଏମିତି କରିକି ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ତାକୁ ପ୍ଲେଟ୍ରେ ରଖିଦେଲେ, ତାକୁ ଥଣ୍ଡା କରିବାକୁ 5 ମିନିଟ୍ ପାଇଁ, 5-10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ଏବେ ହେଇଗଲାଣି। ତାକୁ ଏବେ ପିସ୍ ପିସ୍ କରି କାଟିଦେବା। ହଁ, ଏମିତି କଟ୍ କରିଦେବେ, ତାକୁ ଖଣ୍ଡ ଖଣ୍ଡ କରିଦେବେ। ଥଣ୍ଡା ହେଲା ପରେ ହିଁ ତାକୁ କଟ୍ କରିବେ। ମୁଁ ଆପଣଙ୍କୁ ଗୋଟେ ପିସ୍ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଏମିତି କେକ୍ ଟାଇପ୍ର ବାହାରିବ। ତ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ସାବିତ୍ରୀ ପୂଜା କେମିତି ମୁଁ ଘରେ କଲି ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ସୁଇଟ୍ ଡିସ୍ ଆପଣମାନଙ୍କୁ ଦେଖେଇଛି। ସେଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟ କରି କହିବେ। ଆଉ ମୋର ଭିଡ଼ିଓଟା ଆଜିର କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଲାଇକ୍ ତ ଆଉ ସେୟାର ତ ନିଶ୍ଚୟ କରିଦିଅନ୍ତୁ। ଆଉ ଯେଉଁମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ନିଶ୍ଚୟ କରନ୍ତୁ।
ଆଉ ବାକି ଇଏ କହିବେ, ବାକି ଇଏ କହିବେ, ଆଜି ଇଏ କହିବେ, କୁହ।
ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ସୋସିଆଲ ମିଡ଼ିଆରେ ସେୟାର ଜରୁର ନିଶ୍ଚୟ କରନ୍ତୁ। ବିଚାରୀ ବହୁତ ପରିଶ୍ରମ କରୁଛି, ଟିକେ ରେସ୍ପନ୍ସ ଦିଅନ୍ତୁ ଆଉ ଟିକେ ଏନକରେଜ୍ କରନ୍ତୁ। ସେୟାର ହେଲା ପରେ ତାକୁ ମାନେ ସେୟାର ଯେତେ ପରିମାଣରେ କରିବେ, ସେତେଟା ଭିଡ଼ିଓଟା ସେତେ ସ୍ପ୍ରେଡ଼ ହେବ, ସବୁ ଲୋକ ଜାଣିବେ।
ମାନେ ଦେଖନ୍ତୁ, ଆପଣ ଯଦି ସପୋର୍ଟ ନ କରିବେ, ମୋତେ ଲାଗୁଛି ମୁଁ ଚ୍ୟାନେଲଟା ବନ୍ଦ କରିଦେବି। କ'ଣ କହୁଛନ୍ତି? ଚ୍ୟାନେଲ ବନ୍ଦ କରିଦେବି କି? ବନ୍ଦ କରିଦେବି? ଚାହୁଁଛନ୍ତି ମୋତେ ଦେଖିବାକୁ ଚାହୁଁନାହାନ୍ତି କି? ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଆସିକି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ଆଉ ଯଦି ଏମିତି ହେବ ତାହେଲେ ମୁଁ ସତ କହୁଛି ବନ୍ଦ କରିଦେବି ଚ୍ୟାନେଲ। କ'ଣ କହୁଛନ୍ତି? ବନ୍ଦ କରିବି ନା ବନ୍ଦ କରିବିନି? ଏମିତି କଣ୍ଟିନ୍ୟୁ କରିବି? ଆଉ
ଚ୍ୟାନେଲଟାକୁ ନିଶ୍ଚୟ ଟିକେ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ବହୁତ
ଦେଖନ୍ତୁ, ମୋ ପତିଦେବ କହୁଛନ୍ତି, ଟିକେ ଶୁଣିଦିଅନ୍ତୁ, ଖାସ କରି ସାବିତ୍ରୀ ପୂଜାରେ।
ଭିଡ଼ିଓଟା ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାଏ।
ବାଏ।